Happy birthday to you.
Happy birthday to you. Happy birthday to you. Oh my God. It is a big cake. Oh my God.
ହବନି ଛୋଟ କେକ୍ ପଇସା।
ଏଠି ଆମର ଡେକୋରେସନ୍ ଚାଲିଛି। ଏନେ କିନ୍ତୁ କାହ୍ନାକୁ କିଛି କୁହାଇନି। ତାଙ୍କର ଗୋଟେ 5 ଟଙ୍କିଆ କେକ୍ଟା କାଟି ଦେଇଥିଲୁ। ଏବେ ପୁରା ମେନ୍ କେକ୍ କଟା ହେବ, ଦେଖିପାରୁଥିବେ। ଆଉ ଚାଲିଛି ପୁରା କାର୍ଯ୍ୟ।
A few moments later.
Psych! That's the wrong number!
Makeup start ହେଲା। ବେକ ବେକ ଟେକି ଦେ।
ବାହାଘରିଆ ମୁଁ ଯିବି।
ଗୁଦୁଲୁ ଗାଦୁଲି। ଚାଲ, ରେଡି। ଉପରୁ ଉଠେ, ପ୍ୟାଣ୍ଟ ଉପରୁ ଆଉ ଉପରୁ। ଚାଲ ଚାଲ ଚାଲ।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ।
ଗଲୁ ଛୁଆ, ଏପଟେ ଏପଟେ, ସାବାସ।
ଅନା, ଏଠି ମୁହଁ ପୋଛିଲେ କଣ ହବ?
ଦେଖିପାରୁଥିବେ ଗୁଣ୍ଡା କାନା।
ଏଇଟା ନା ଏଇଟା ଗୁଣ୍ଡା କାନା।
ଗୁଣ୍ଡା କାନା। ସାବାସ ସାବାସ।
କିଏ ରେ ଗୁଣ୍ଡା କାନା?
ଅଲରାଉଣ୍ଡର କାନା। ଜନ୍ମଦିନର।
ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ଆଜି ହେଉଛି ବିଶ୍ୱଜିତ ଭାଇଙ୍କର ବାର୍ଥଡେ। ମୋ ତରଫରୁ ହାପି ବାର୍ଥଡେ। ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଉ ତାଙ୍କର ମୋର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଆଉ ଇଏ ହେଉଛି ଆମର ଚିକେନ୍, ଭାତ, ସାଲାଡ଼। ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା ଆଜି କିଏ କାହାକୁ ହରଉଛି।
ମୁଁ ଆଉ ରହିପାରିବିନି, ମୁଁ ଖାଇଯାଉଛି।
ନା, ନା,
ମୁଁ ତ ହରେଇବି, ମୁଁ ହରେଇବା ଲୋକ, ତୋତେ ହରେଇବି।
ହଉ, ଦେଖିବା ଆଜି, ଦେଖିବା କିଏ କାହାକୁ ହରଉଛି। ହଉ, 1, 2, 3, ଷ୍ଟାର୍ଟ। ଚାଲ, ଚିକେନ୍। ଧୀରେ ଧୀରେ ଖା। ସାଲାଡ଼। ଧୀରେ ଧୀରେ। ହାରିବ, ହାରିବ ଆଜି। ଏକ ନମ୍ବର ଆଳୁ।
ବିଶ୍ୱଜିତ, ବିଶ୍ୱଜିତ।
ଗୋଲୁ ଗୋଲୁ।
ହାରିବ, ହାରିବ କାନା, ହାରିବ ବିଶ୍ୱଜିତ, ହାରିବ।
ଲାଷ୍ଟ ଦେଖ।
ସଇଲା।
ସେଇ ମୁଠା ଦରକାର। ହଁ, ଆଉଛି ଅଣ୍ଡା। ଏକାଥରେ ଆରେ।
Kanna, you can do it.
ଏଇ ସେଇ
Kanna, you can do it.
ସେଇଗୁଡ଼ା।
ଆହୁରି ଅଛି, ଚିକେନ ସାରିବାକୁ ପଡ଼ିବ, ମଲା ନାହିଁ।
ଫାଇନାଲି ମୋର ସରିଗଲା।
ଫାଷ୍ଟ ୱିନର ହାରିଲେ, ହାରିଲେ ବିଶ୍ୱଜିତ। ହାରି କେମିତି ଲାଗୁଛି ଜନ୍ମଦିନରେ?
ବହୁତ ଦୁଃଖ ଲାଗୁଛି।
କାନ୍ଦି ପକଉଛ କି? ଆଉ କାନ୍ଦନି। ସବୁ ସାଲାଡ, ଚିକେନ ଆହୁରି ସାର। ଆଜି ଗୋଟେ ବଡ଼ ହାରିଛ ଯେହେତୁ, ଯାହାକୁ ଗୋଟେ ପନିସମେଣ୍ଟ ନେବାକୁ ଦେବାକୁ ପଡ଼ିବ, ନହେଲେ ହେବନି। ଆଉ ଦେଖନ୍ତୁ ସାଙ୍ଗମାନେ, ବିଶ୍ୱଜିତ ବାବୁ ଏବେ ହାରି ଯାଇଛନ୍ତି। ତାଙ୍କୁ ଏବେ ପନିସମେଣ୍ଟ ଦେବାର ଟାଇମ୍ ହେଇଯାଇଛି। ଚାଲନ୍ତୁ, ପନିସମେଣ୍ଟଟା ଦେବା। ଦେଖନ୍ତୁ ସାଙ୍ଗମାନେ, ଆଉ ଚ୍ୟାଲେଞ୍ଜଟା ହେଇଥିଲା ବିଶ୍ୱଜିତ ଆଉ ମୋର, ସିଏ ହାରିଗଲେ। ଚାଲନ୍ତୁ, ତାଙ୍କୁ ଗୋଟେ ପନିସମେଣ୍ଟ ଦେବା। ଆଜି ବେଶୀ ବଡ଼ ପନିସମେଣ୍ଟ ଦେବାନି, ଆଉ ଛୋଟିଆଟା ଦେବା, କାରଣ ତାଙ୍କର ଆଜି ବାର୍ଥଡେ।
ଜନ୍ମଦିନ ଅଛି।
ଜନ୍ମଦିନ ଏଇଟା। ଆଉ ଚାଲନ୍ତୁ, ଡେରି ନ କରିବା, ଦେଖିବା କ'ଣ ଦେବା।
ପନିଶମେଣ୍ଟ କାଇଁ?
ଅଛି।
କ'ଣ ଅଛି?
ଦେଖିଛନ୍ତି ନା, ତିନିଟା ଲଙ୍କା ଅଛି, କଞ୍ଚା ଲଙ୍କା। ତାଙ୍କ ଅନୁସାରେ ସେ ଯୋଉଟାକୁ ଚୁଜ୍ କରି ଖାଇବେ। କିନ୍ତୁ ଗୋଟେ ଲଙ୍କା ପୁରା ଖାଇବେ।
ପାଗଳ ନା?
ପାଗଳ, ଗୋଟେ ଗୋଟେ।
ମରିଯିମି ରାଗ।
ନା ନା, ଗୋଟେ।
ମରିଯିବ କିଏ?
ରାଗ ରାଗ ନାହିଁ।
ଲଙ୍କା ଧର, ହାତକୁ ଦେବିନି, ସେ ନିଜେ ଖାଇବେ। ଖ, ଲେଟ୍ କର, ଲେଟ୍ କର, ଭିଡ଼ିଓ ଲମ୍ବା ଅଛି।
ପନିଶମେଣ୍ଟ ସାଙ୍ଗରେ ଗୋଟେ ଭଲ ସରପ୍ରାଇଜ ବି ଅଛି।
ହଁ, ଆଜି ତାକୁ ସରପ୍ରାଇଜଟା ଦିଆହବ। ଅବଶ୍ୟ ଟିକେ ହାଲକା ପନିସମେଣ୍ଟଟା ଦିଆହେଇଛି। ଆଉ ଚାଲ, ଖ ଖ ଖ, ଲେଟ୍ କର।
ଖାଅ ଖାଅ, ଭାବୁଛ କ'ଣ? ଖାଅ।
ପୁରା ରାଗ ଲଙ୍କା ପୁରା।
କ'ଣ ଖାଅ ଜଲ୍ଦି।
ମରିଯିମି ରାଗରେ, ରାଗ।
ଖା ଖା ଖା। ପୁରା ଚୋବା ପୁରା, ବାସ୍ ହେଇ।
ଷ୍ଟାର୍ଟ ହେଲା। କ'ଣ ବିଶ୍ୱ, ଗୋଟେ ଲଙ୍କା ପୁରା ଖାଇଦେଲ?
ଆ କର, ଆ କରିକି ଦେଖ।
ପାଣି।
ଏ ର ର, ଦେନା, ପାଣି ଦେନା।
ଜିଭ ମୋ ଜଳିଲାଣି।
ନା ନା, ଟିକେ ଟିକେ ଟିକେ।
ଜିଭ ଜଳିଲା, ପାଣି ଟିକେ ଆଣ, ପାଣି ଟିକେ ଆଣ ଅର୍ପିତ, ପାଣି ଟିକେ ଆଣ।
ଚୋବା।
ଜିଭ ଜଳିଲା।
କିଛି କିଛି ନାହିଁ, କିଛି। ୟା ପରେ ସରପ୍ରାଇଜ ଅଛି, କାହିଁକି ହଉଛ?
ଦିଅ ଦିଅ, ପାଣିଟା ଦିଅ।
ନା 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 ନା।
ଯ ଯ, ବାହାର ପକେଇ
ଯା ଯା ଯା।
କଣ ବିଶ୍ୱ, ତୁ ଲଙ୍କା ଖାଇ ଏମିତି ହଉଛ?
ପୁରା ପଲିଥିନ୍। ଟିକେ ଧୀରେ ଧୀରେ। ମଜା ଆସିଗଲା, ୱାଓ।
ଏବେ ଆସିଯାଇଛି ସରପ୍ରାଇଜ ସେକ୍ସନ। ଦେଖିବା ସରପ୍ରାଇଜରେ କ'ଣ ଅଛି।
ଚାଲନ୍ତୁ ଦେଖିବା। ସରପ୍ରାଇଜଟା ବି ଦିଆହବ, ମାନେ ମଜା ସହିତ, ଖଟା ମଜା ସହିତ ଟିକେ ରାଗ ନହେଲେ ହବନି। ଠିକ୍ ଅଛି, ଚାଲ ସ୍ମୃତି, ସରପ୍ରାଇଜଟା।
ସରପ୍ରାଇଜ ନେଇକି ଆସୁଛି।
ବିଶ୍ୱଜିତର ରାଗ ପୁରା ଛାଡ଼ିନି ପାଟିରୁ। ଚାଲ, ସ୍ମୃତି ବାବୁ ଏବେ ଆସିଗଲେଣି ସରପ୍ରାଇଜଟା ନିଆଇକି। ଚାଲ ଦେଖିବା, ଦେଖିବା। ସ୍ମୃତି, ଦେଖ ସରପ୍ରାଇଜଟା କ'ଣ ଅଛି ବିଶ୍ୱଜିତଙ୍କ ପାଇଁ।
ଦେଖନ୍ତୁ ସରପ୍ରାଇଜ, ନିଅ।
ନିଅ, ବାହାର କର। Happy birthday to you.
କ'ଣ ଅଛି ଦେଖିବା ୟା।
ଏ କାମ।
ହାତରେ ହେଲାନି।
Oh God.
ଜଟା ଜଟା କଲୁ। ତାଙ୍କୁ ପସନ୍ଦ ହେଇଛି କି ନ ପସନ୍ଦ ହେଇନି?
ମସ୍ତ ହେଇଛି।
ଦେଖିବା କ'ଣ ହେଉଛି, ସେ କ'ଣ କହୁଛି।
ଦେଖିକି କୁହ।
ବୋବାଲ ହେଇଛି।
ପୁରା ସୁନାର ଏଇଟା। ହଉ, ଠିକ୍ ଅଛି।
ଧନ୍ୟବାଦ, ଗିଫ୍ଟଟା ଦେଇଥିବାରୁ ତୁମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ, ଠିକ୍ ଅଛି।
ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯିଏ ବି ଦେଖିନଥିବେ, ପ୍ଲିଜ୍ ଦେଖିଦେବେ। ଯିଏ ଦେଖିଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ।
ଠିକ୍ ଅଛି, ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିବା ଆଉ ରଖୁଛୁ।
Bye.
Tata, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ। ଆଉ ବଢ଼ିଆ ନୂଆ ନୂଆ ଚ୍ୟାଲେଞ୍ଜ ଆପଣମାନଙ୍କୁ ଧରିକି ଆପଣଙ୍କ ପାଖକୁ ଆସିବୁ। ଠିକ୍ ଅଛି, ରହିଲୁ, ଟାଟା।